ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ଷ୍ଟାଇଲରେ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା ବନେଇବା। ଉଷୁନା ଚାଉଳରେ ବନେଇବା। ପେଟ ଖାଇଲେ ବି ପେଟ ଖରାପ ହେବନି। ଯାହାର ଅରୁଆ ଚାଉଳ ଖାଇଲେ ପେଟ ଖରାପ ହୁଏ, ତାର ଉଷୁନା ଚାଉଳରେ ପିଠାଟା ବନେଇକି ଆପଣମାନେ ଖାଇପାରିବେ। ବହୁତ ଟେଷ୍ଟି ଖାଇବାକୁ। ଦେଖନ୍ତୁ କେତେ କଅଁଳ ହେଇଛି, କେତେ ନରମ ହେଇଛି, ପୁରା ତୁଳା ଭଳିଆ। ପୁର ଦେଇକି ଆପଣ ପିଠା କରିବେ, ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବାକୁ। ଉଷୁନା ଚାଉଳକୁ ସକାଳ 6ଟାରୁ ଆପଣ ପାଣିରେ ପକାଇଦେବେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ବିରି ବି ବହୁତ କମ୍ ଆଧରେ ଏ ପିଠାରେ ଲାଗିବ, ବିରି ବେଶୀ ଲାଗିବନି। 3 ଗିନା ଚାଉଳରେ ଦେଖନ୍ତୁ ଅଧ ଗିନାଏ ବିରି ପକାଇଲେ ଆପଣଙ୍କର ହେଇଯିବ। ବେଶୀ ବିରି ପକାଇବା ଦରକାର ନାହିଁ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ 12 ଘଣ୍ଟା ବତୁରି ସାରିଲା ପରେ। ଦେଖନ୍ତୁ କେମିତି ବହୁତ ବଢ଼ିଆ ଭାବରେ ଫୁଲିଛି। ତାପରେ ଚାଲନ୍ତୁ ତା ପାଇଁ ପୁର ପ୍ରସ୍ତୁତ କରିବା। ଗୁଡ଼ 100 ଗ୍ରାମ ନେବା। 100 ଗ୍ରାମ ଗୁଡ଼ ନେଇକି ତାକୁ ଆଗ ଭଲକି ଭାଜିବା। ଗୁଡ଼ ଟିକେ ପାଗ ହେଇକି ଆସିଲା ପରେ ତାପରେ ନଡ଼ିଆ ପକାଇବା। ନଡ଼ିଆ ପକାଇକି ଭଲକି ଟିକେ ନଡ଼ିଆର ପାଣି ମରିବା ଯାଏ ତାକୁ ଭାଜିବା। ଭଲକି ତାକୁ ଟିକେ ଭାଜିବା। ଦେଖିବା, ନଡ଼ିଆର ପାଣି ମରି ସାରିଲା ପରେ ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରି ରଖିଥିବା ଟିକେ ପକାଇଦେବା। ପକାଇକି ଭଲକି ଭାଜିବା। ତାପରେ ବ୍ୟାଟରରେ ଲୁଣ ଆଉ ସୋଢ଼ା ଟିକେ ପକାଇଦେବା। ଖାଇବା ସୋଢ଼ା ପକାଇ ଦେଇକି ତାକୁ ଭଲକି ଗୋଳେଇ ଦେବା। ଦେଖନ୍ତୁ କେମିତି ବ୍ୟାଟର ବହୁତ ଭଲ ଭାବରେ ଫୁଲି ଯାଇଛି। ତାପରେ ଦେଖନ୍ତୁ, ହଳଦୀ ପତ୍ର ଆଣିବା। ହଳଦୀ ପତ୍ରରେ ଏମିତି ଆଣଟାକୁ ଏ ମୁଣ୍ଡରୁ ଏପଟରୁ ସେପଟ ପର୍ଯ୍ୟନ୍ତ ଦେଇଦେବା। ଦେଇ ଦେଇକି ପୁରକୁ ପୁରା ପିଠାର ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ପୁରକୁ ଭଲ ଭାବରେ ଭରିଦେବା। ପୁର ଟିକେ ଅଧିକା ହେଲେ ଖାଇବାକୁ ବହୁତ ଭଲ ଲାଗେ। ତାକୁ ଏମିତି ଚାପିକିରି ଗୋଟେ ଷ୍ଟିମ୍ କରିବାକୁ ବସେଇଦେବା। ଦେଖନ୍ତୁ, ପିଠା କେମିତି ସିଝିଗଲା ପରେ ଗୋଟେ ଛୁରୀ ନେଇକି ଦେଖିବେ ପିଠା କେମିତି ସିଝିଛି କି ନାହିଁ। ଯଦି ଛୁରୀ ଭଲକିରି ଚାଲି ଆସିଥିବ, ଜାଣିବେ ଯେ ପିଠାଟା ସିଝି ଯାଇଛି। ପିଠାକୁ ଦେଖନ୍ତୁ କେତେ ସୁନ୍ଦର କଅଁଳ ହେଇଛି। ଖାଇବାକୁ ବି ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ଖାଇବାକୁ, ପେଟ ବି ଖରାପ ହେବନି। ଏମିତି ବନେଇକି ଖାଆନ୍ତୁ, ମଟର ତରକାରୀ ସହିତ, ଚଟଣି ସହିତ ଏମିତି ବନେଇକି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।